କାହିଁ ଦୂର ବଲାଙ୍ଗୀରରୁ ଧାଇଁ ଆସିଛନ୍, ସେ ଆଜ୍ଞାମାନଙ୍କୁ ଇ ମଞ୍ଚ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଦୁଃଖ ଲାଗ୍ସି, ଆମର ଲୋକମାନେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବିପଦ ସମୟରେ ବି ନି ଚେତବାରଟା, ସଚେତନ ନି ହେବାରଟା ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ଆଉ କାଣା କ୍ଲାରିଫାଏ ଦେଲା ଆଗରୁ ଆପଣ ବିଶ୍ୱାସ କରିବେ। ଅନେକ ଲୋକ ଏତକ ବିଶ୍ୱାସ ନି କରବାର ଯେ ଏଇଟା ସବୁ ଭୁଆଁ ବୁଲା ହଉଛି ବୋଲିକିରି। ଏଇଟା ଭୁଆଁ ବୁଲାବାର କିଛି ନି ନ। ମାଇନିଂ ବାଲେ ଆସିକିରି ଇନ ସର୍ଭେ କାମ ଜୋରସୋରରେ କରୁଛନ୍। ବଲାଙ୍ଗୀର ଏମପି ଶ୍ରୀମତୀ ସଙ୍ଗୀତା ସିଂହ ମହୋଦୟା ବି ତାଙ୍କର ବକ୍ତବ୍ୟ ମାଧ୍ୟମରେ ଜନସାଧାରଣକେ ସମର୍ଥନ ଲୋଡ଼ିଛନ୍। ଏଇଟା କାଣା ମିଛ୍ ଘଟଣା କେଁ? ମିଛ୍ ଯଦି ହେଇତା ବେଲେ କାଁ କରି ସେମାନେ ଅଯଥାକେ ବକ୍ତବ୍ୟ ଦିତେ କି ମନ୍ତବ୍ୟ ଦିତେ, ସାମ୍ବାଦିକ ସମ୍ମିଳନୀ କରତେ? ତ ଏତେ ହେଲା ପରେ ବି ଆମେ ବିଶ୍ୱାସ ନି କରବାରଟା ଆମକୁ ଗୋଟେ ଲାଜ ଲାଗ୍ବାର କଥା। ବିପଦ ମାଡ଼ି ଆସିଲାନ, ଆମେ ତୁମ ପଡ଼ିଛୁ। ଇହାଦେ ଆମେ ସମସ୍ତଙ୍କୁ ଯେତେ ଗାଁରେ ବି ଆସିଛନ୍ ସମସ୍ତଙ୍କୁ ଆଜି ଶପଥ ନେବାର ପଡ଼ବା ଯେ ଯେନ୍ମାନେ ଖଣି ଅଧିକାରୀ ମାନେ ଅଛନ୍, ଆମର ଗାଁ ମାନଙ୍କୁ ଯେନ୍ ପଶିକିରି ଜୋର ଜବରଦସ୍ତି ଇନ ସର୍ଭେ କାମ କରୁଛନ୍, ସେମାନଙ୍କୁ ବି ସମସ୍ତ ସବୁ ଗାଁର ଆଜ୍ଞାମାନଙ୍କୁ ମୁଁ ଅନୁରୋଧ କରମି, ସେ ଗାଁର ଆଜ୍ଞାମାନେ ସମସ୍ତେ ଗୋଟେ ଗୋଷ୍ଠୀ ହେଇକିରି ବାହାରୁନ୍ ଏବଂ ସେ ଖଣି ଅଧିକାରୀମାନଙ୍କୁ ଗାଁରୁ ଘଡ଼ିବାର ପଡ଼ବା। ହେବାର ପାଇଁ ଆଜ୍ଞା ମାନେ। ଆର୍ ଅଧା ଲୋକ କହୁଛନ୍ ଯେ ଆମେ ସରକାର ସାଙ୍ଗେ ଲାଗିପାରମା କେଁ, କମ୍ପାନୀ ସାଙ୍ଗେ ଲାଗିପାରମା କେଁ? ଆମେ ଯଦି ଚାହେମା, ଏତେ ଖଣ ଗାଁ ଲୋକ ଯଦି ଚାହେମା, ନିଶ୍ଚିତ ଭାବେ ସରକାର ହଟବା, କମ୍ପାନୀ ହଟବା।
ବାଲକୋ କମ୍ପାନୀ ପଳେଇଗଲା।
ବିଗତ ଦିନରେ ହରିଶଙ୍କର ଗନ୍ଧମାର୍ଦନ ପାହାଡ଼ ପର୍ବତକେ ହଟାବାର ଲାଗି 80 ଦଶକରେ ବାଲକୋ କମ୍ପାନୀ ଆସିଥିଲା ଏବଂ ସେ ସମୟରେ ଏତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନେଇଥିଲେ। ସେ ସମୟରେ ଏତେ ସଂଗ୍ରାମ କରିଥିଲେ ସଂଗ୍ରାମୀମାନଙ୍କୁ ଆଜି ଇ ମଞ୍ଚ ତରଫରୁ ତାହାକୁ ସାଲ୍ୟୁଟ୍ ଜଣାଉଛେ ଏବଂ ତାଙ୍କର ଦୃଢ଼ ନେତୃତ୍ୱରେ, ସଂଗ୍ରାମୀ ନେତୃତ୍ୱରେ ବାଲକୋ କମ୍ପାନୀ ଭଳିଆ କମ୍ପାନୀ ଗନ୍ଧମାର୍ଦନ ଛାଡ଼ିକି ପଳେଇଗଲା। ତ ଆମେ ଇହାଦେ ବିପଦ ମୁହାଁ ଅଛୁ, ବିପଦରେ ପଡ଼ିଛୁ, ସଙ୍କଟରେ ପଡ଼ିଛୁ। ଆର୍ ଆମେ ଇହାଦେ ସମସ୍ତେ ଅନେକ ଲୋକ ହାସ୍ୟାସ୍ପଦ କରୁଛନ୍, ଏଟା ଭୁଆଁ ବୁଲା ହଉଛେ ବୋଲିକରି। ଆମକୁ ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡ଼ବା ଯେ ଜନମ ମାଟି ଛାଡ଼ିଲେ କାଣା ହେବା, ଭିଟା ମାଟି ଛାଡ଼ିଲେ କାଣା ହେବା। ଆମର ଯେନ୍ ଭାଇଚାରା ଅଛି ଗାଁ ମାନଙ୍କୁ ଯେନ୍ କକା ବାବା ମାମୁଁ ଭଞ୍ଜା ହେଇକିରି ଯେନ୍ ଆମେ ଅଛୁ, କେତେବେଳେ ଗାଲି ଝଗଡ଼ା ଲାଗିଛୁ, ମାରପିଟ ବି ହଉଛୁ, ଫେରକା ମିଶି ଯାଉଛୁ। ଆମେ ସମସ୍ତେ ନିଷ୍ପତ୍ତି ନଉ, ଏପ୍ରିଲ ମାସରେ ପାଟନାଗଡ଼ରେ ଗୋଟେ ଭୟଙ୍କର ର୍ୟାଲି ହଉ। ସେ ର୍ୟାଲିରେ 20 ଖଣ୍ଡ ପ୍ରଭାବିତ ଗାଁରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସଂଗ୍ରାମୀ ସାଥୀ, ଛାତ୍ରଛାତ୍ରୀ, ଛୁଆ ପିଲା ସମସ୍ତେ ଆମେ ଉଠିକରି ପାଟନାଗଡ଼ ର୍ୟାଲିରେ ଆମେ ସମସ୍ତେ ଯୋଗଦାନ କର୍ମା ଏବଂ ସରକାରକେ ଚେତେଇ ଦେମା, ପ୍ରଶାସନକେ ଚେତେଇ ଦେମା ଯେ ଆମର ଉପରେ ଯେନ୍ ଲୋଲୁପ ଦୃଷ୍ଟି ପକଉଛେ ତାର ଆଗକେ ଦରକାର ପଡ଼ିଲେ ଟାଡ଼ି ବି ଦେମା। ହେଇପାରବାର କି ନା ଆଜ୍ଞା ମାନେ? ଆର୍ ଯେନ୍ମାନେ ଲୋଭ ଲାଲସରେ ପଡ଼ୁଛନ୍, ଦୟାକରି ସେମାନଙ୍କୁ କୋଟି ପ୍ରଣାମ ଜଣାଉଛେ, ସେମାନେ ଲୋଭ ଲାଲସରେ ନି ପଡ଼ୁ। ଭେଟା ମାଟି ଛାଡ଼ିଲେ ଆଜି ନି ଆପଣ ଚିନ୍ତା କରୁନ୍, ଆଗାମୀ ଦିନରେ ଆମେ ଯେନ୍ ଭଳିଆ ଭୟଙ୍କର ପରିସ୍ଥିତି ହେବା ଆମର ଲାଗି, ସେଥିଲାଗି ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ନି ଦିଏ। ଆମେ ଚାହିଁଲେ ସବୁ ହେବା, ଆମେ ନି ଚାହିଁଲେ କିଛି ନି ହୁଏ। ଲୋକ କହୁଛନ୍ ସରକାର ଚାହେବା, କମ୍ପାନୀ ଚାହିଁଲେ ଆମକୁ ଘୋଡ଼ି ଦେବା ବୋଲିକିରି, କେବେ ଘୋଡ଼ି ନି ପାରେ। ତ ପହିଲାରୁ ଆମେ ଗଲାଥର ସରପଞ୍ଚ ଆଜ୍ଞା ମାନେ ବି ଥିଲେ ଯେ ଇନ ପଲ୍ଲୀ ସଭା ହେବା, ପଲ୍ଲୀ ସଭା ହେବା, ଗ୍ରାମ ସଭା ହେବା ଏବଂ ସମସ୍ତଙ୍କର ଅନୁମତି ଲୋଡ଼ବେ, ଜନସାଧାରଣଙ୍କର ଅନୁମତି ଲୋଡ଼ବେ ଏବଂ ପ୍ରସ୍ତାବ ଆଗତ କରିବେ ଯେ ଇନ ଖଣି ହେଲେ ଆପଣମାନଙ୍କର ଅସୁବିଧା ହେବା କାଣା, ସୁବିଧା ହେବା କାଣା ବୋଲି ସେମାନେ ପ୍ରସ୍ତାବ ଦେବେ ଏବଂ କଳବଳ କୌଶଳ କରିକିରି ଲୋକଙ୍କୁ ଟଙ୍କା ପଇସା ଭର୍ତ୍ତେ ସୁର୍ତେ କରିକିରି ପଲ୍ଲୀ ସଭାରେ, ଗ୍ରାମ ସଭାରେ ପାସ୍ କରିନେବେ ସେମାନେ। ତ ଆମେ କୌଣସି ହାଲତରେ ବି ପଲ୍ଲୀ ସଭା, ଗ୍ରାମ ସଭାରେ ଅନୁମୋଦନ କରବାର ଲାଗି ସୁଯୋଗ ନି ଦଉଁ ସେମାନଙ୍କୁ। ସବୁ ମେମ୍ବରମାନଙ୍କୁ ସଜାଗ କରବାର ଅଛି, ସରପଞ୍ଚ ସମିତିମାନଙ୍କୁ ସଜାଗ କରବାର ଅଛି, ସମସ୍ତଙ୍କୁ ସଜାଗ କର୍ମା ଏବଂ କୌଣସି ହାଲତରେ ଇନ ଖଣି ହେବାର ଲାଗି ଅନୁମୋଦନ ଲାଭ ନି କରିଦଉ। ଅନେକ ଲୋକ ଗାଁ ମାନଙ୍କୁ ଯାଇକରି ମତଉଛନ୍ ଯେ ଆମେ ପଇସା ପାଇମା ବୋଲିକରି, ବିସ୍ଥାପିତ ହେଲେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବା ବୋଲିକରି। ଆପଣମାନେ ସେ ଲୋଭ ଲାଲସାରେ ନି ପଡ଼ୁ। ମୁଁ ବାରମ୍ବାର ଉଦାହରଣ ଦଉଛେ, ଲୋଅର ସୁକତେଲର କଥା କହମା, ଅପର ଲାଲର କଥା କହମା, ଝାରସୁଗୁଡ଼ା ମାଇନିଂର କଥା କହମା, କେନ୍ଦୁଝର ମାଇନିଂର କଥା କହମା, ନିୟମଗିରି ମାଇନିଂର କଥା କହମା କି ବେଦାନ୍ତ ଲାଞ୍ଜିଗଡ଼ର ମାଇନିଂର କଥା କହମା, ସେ ଅଞ୍ଚଳରେ ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲାଗି ବହୁତ କଷ୍ଟ ଅନୁଭବ କରୁଛନ୍। ଯେନ୍ମାନେ ସେନ ଜନସାଧାରଣ ଅଛନ୍, ଯେନ୍ ଭଳିଆ ଜୀବନ ଅତିବାହିତ କରୁଛନ୍, ଆପଣମାନେ ନି ଗଲେ ବି ଫୋନ୍ ଫାନ୍ ମାଧ୍ୟମରେ ପଚାରି ଦେଖୁନ୍ ଝାରସୁଗୁଡ଼ା ଏରିଆର ଲୋକମାନଙ୍କୁ, କେନ୍ଦୁଝର ଏରିଆର ଲୋକମାନଙ୍କୁ, ଖଣି ଖାଦନ ଏରିଆର ଖଣି ଖାଦନ ପ୍ରଭାବିତ ଏରିଆର ଲୋକମାନଙ୍କୁ ପଚାରି ଦେଖୁନ୍ କେନ୍ ଭଳିଆ ସେମାନେ କଷ୍ଟ ଅନୁଭୂତି କରୁଛନ୍ତି। ତ ଆମେମାନେ ସମସ୍ତେ ସଜାଗ ରହୁ, ସଚେତନ ରହୁ।